ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂତନ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଯାଇଛି। ତେବେ କ'ଣ ରହିଛି ଡିଟେଲ୍ସ, ଯେମିତିକି କିଏ ଆପ୍ଲାଏ କରିପାରିବେ, କ'ଣ ରହିଛି ଆପଣଙ୍କର ପୋଷ୍ଟ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ଟି, ରିକ୍ରୁଟମେଣ୍ଟ ନୋଟିସ୍ଟି 4/12/2021ରେ ଜାରି କରାଯାଇଛି। ତେବେ ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ରେ ଆସିନି, ଆପଣଙ୍କର ଏଇଟା ନ୍ୟୁଜ୍ ପେପର ସେ ପବ୍ଲିଶ କରିଛନ୍ତି। ତାପରେ ଆପଣଙ୍କର ଡିଟେଲ୍ସ ଆସିବ ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତ ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର ହେଡ଼ଲାଇନ୍ସ ନୋଟିସ୍ରେ: Activation of online application for the post of junior stenographer in the Heads of Department cadre. ତେବେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ କ୍ୟାଡରରେ ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଥିପାଇଁ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରାଯିବ। ତେବେ କେବେ କ'ଣ ଆପ୍ଲାଏ କରାଯିବ ଦେଖନ୍ତୁ। It is informed to all concerned that the online application form for the three numbers of post of junior stenographers in the Heads of Department cadre shall be made available in the website of the commission, www.ossc.gov.in, as per schedule below. ତେବେ ଫ୍ରେଣ୍ଡସ୍, ଏଇ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରାଯିବ OSSC ୱେବସାଇଟ୍ରେ। କେବେଠାରୁ? 7 ଡିସେମ୍ବର ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 6 ଜାନୁଆରୀ 2022। ସେହିପରି ଅନଲାଇନ୍ରେ ପେମେଣ୍ଟ ମଧ୍ୟ ଆପଣ 7 ଡିସେମ୍ବରରୁ 6 ଜାନୁଆରୀ 2022 ମଧ୍ୟରେ ପେମେଣ୍ଟ କରିପାରିବେ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମର କ୍ଲୋଜିଂ ଡେଟ୍ ହେଉଛି 14 ଜାନୁଆରୀ 2022। ଦେନ୍ କ'ଣ ମେନସନ୍ ହେଇଛି ଦେଖନ୍ତୁ। The candidates may go through the detail advertisement number 3837/OSSC dated 4 December 2021 available in the official website of the commission and apply for the post through online mode only within the date stipulated above. ତେବେ ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସେମାନେ କହୁଛନ୍ତି, ଏଇ ଆପଣଙ୍କର advertise number with dated mention କରିଛନ୍ତି, ସେଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ନାହିଁ। ଏଇଟା ଆପଣଙ୍କର ମୁଁ ସମ୍ବାଦ ପେପରରେ ଦେଖିବାକୁ ପାଇଲି ଆଜି ସକାଳୁ ପଢ଼ିଲା ବେଳେ। ତ ସେଥିପାଇଁ ଆପଣଙ୍କ ଇନଫର୍ମେସନ୍ଟି ଆଣୁଛି। ତ ଏଇଟା ଆପଣଙ୍କର ଯେଉଁ ଯେହେତୁ 7 ଡିସେମ୍ବର ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲାଏ କରିବା, ତା ପୂର୍ବରୁ ସେମାନେ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିବେ। ଏଇଟା ହେଉଛି ତାଙ୍କର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ସର୍ଟ ନୋଟିସ୍। ତେବେ ଆପଣଙ୍କର ଏଜ୍ କେତେ ଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ସାଲାରୀ କେତେ ମିଳିବ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆପଣଙ୍କର ଯେଉଁଟାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜଣାପଡ଼ିଯିବ। ଟୋଟାଲ୍ ଆପଣଙ୍କର ତିନିଟି ପୋଷ୍ଟ ପାଇଁ ଅନଲାଇନ୍ରେ ଆପ୍ଲାଏ କରାଯିବ, ତିନିଟି ପୋଷ୍ଟ ପାଇଁ ଏକ୍ଜାମ୍ କରାଯିବ। ତ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି କ'ଣ ଭ୍ୟୁ ଅଛି ଏହା ଉପରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। Thanks for watching and best of luck for your future exam.